ସବୁଠି ବନ୍ୟାର ପ୍ରକୋପ। ବନ୍ୟା ପାଣିରେ ମାଡ଼ି ଆସୁଛନ୍ତି ବିଷଧର ସାପ। ବ୍ୟକ୍ତିଙ୍କ ସାର୍ଟ ଭିତରେ ପଶିଲା ନାଗ। ଭୟରେ ଚିତ୍କାର କଲେ, ମୋ ସାର୍ଟ ଭିତରେ ନାଗ, ମୋତେ ବଞ୍ଚାଅ। ସବୁଠି ବନ୍ୟାର ତାଣ୍ଡବ। ଯୁଆଡ଼େ ଚାହିଁବ ଅକାତ କାତ କଳା ଭଅଁର ଭଳି ପାଣି। ପାଣିକୁ ଦେଖିଲେ ଡର ମାଡ଼ୁଛି। ଯାହା ପାରୁଛି ଭସାଇ ନେଉଛି ବନ୍ୟା ପାଣି। ହେଲେ ଏବେ ସବୁଠାରୁ ବେଶୀ ଆତଙ୍କ ଖେଳାଇଛନ୍ତି ବିଷଧର ସାପ। ପାଣିର ସୁ ସୁ ଗର୍ଜନରେ ମାଡ଼ି ଆସୁଛନ୍ତି ଅନେକ ପ୍ରଜାତିର ବିଷଧର ସାପ। ସେହିପରି ଜଣେ ବ୍ୟକ୍ତି ଗଛ ନିକଟରେ ବସିଥିଲେ। ହେଲେ ହଠାତ୍ ଏକ ସାପ ତାଙ୍କ ସାର୍ଟ ଭିତରେ ପଶି ଯାଇଥିଲା। କିଛି ସମୟ ପରେ ଜାଣିଲେ ତାଙ୍କ ସାର୍ଟ ଭିତରେ ପଶିଛି ଏକ ସାପ। ହେଲେ ଏହା କେଉଁ ପ୍ରକାରର ସାପ ତାହା ସେ ଜାଣିନଥିଲେ। ଏଣୁ ଭୟରେ ଚିତ୍କାର କରିଥିଲେ, ମୋ ସାର୍ଟ ଭିତରେ ସାପ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି ବଡ଼ ପାଟିରେ ଡାକିଥିଲେ। ହେ ପ୍ରଭୁ, ମୋତେ ଏ ସାପ କବଳରୁ ରକ୍ଷା କର। ପରେ ପାଖରେ ଥିବା କିଛି ଲୋକ ସେହି ବ୍ୟକ୍ତିଙ୍କ ସାର୍ଟ ଭିତରୁ ସାପଟିକୁ ବାହାର କରିଥିଲେ। ହେଲେ ଦେଖିବା ବେଳକୁ ଏହା ଥିଲା ଏକ ବିରାଟକାୟ ବିଷଧର ନାଗ। ଏହାର ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ହେଲେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଯଦି ଏହି ସାପଟି ସେହି ବ୍ୟକ୍ତି ଜଣକୁ କାମୁଡ଼ି ଦେଇଥାନ୍ତା ତେବେ କ'ଣ ହୋଇଥାନ୍ତା? କେବଳ ଏହି ଜଣେ ଲୋକ ନୁହେଁ, ଏହା ପୂର୍ବରୁ ବି ଅନେକ ଲୋକଙ୍କ ଘରେ ପଶିଛି ବିଷଧର ସର୍ପ। ଆଉ ବନ୍ୟା ପାଣି ସହ ସେଥିରେ ସାପ ବି ଘରେ ପଶୁଛନ୍ତି। ଏବେ ପାଣିଠାରୁ ଅଧିକ ବିପଦ ସୃଷ୍ଟି କରୁଛି ବିଷଧର ସାପ। କେମିତି ବର୍ତ୍ତିବେ ଏହି ବିଷଧର ସାପଙ୍କ କବଳରୁ? ନିଜ ପିଲାଛୁଆଙ୍କୁ କିଭଳି ରକ୍ଷା କରିବେ ବିଷାକ୍ତ ସାପ କବଳରୁ? ଏବେ ଏହି ଆଶା ଓ ଆଶଙ୍କାରେ ଅନେକ ଲୋକ। ଖାସ୍ ଏଥିପାଇଁ ବନ୍ୟା ପାଣି ଆସିଥିବାରୁ ଏବେ ଲୋକଙ୍କୁ ସତର୍କ କରାଇଛନ୍ତି ପ୍ରଶାସନ। ପାଖରେ ଏନ୍ଡିଆର୍ଏଫ୍ ଟିମ୍ ନମ୍ବର ସହ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ରଖିବାକୁ ଚେତାବନୀ ବି ଦିଆଯାଉଛି। ତଥାପି ଅନେକ ଲୋକ ସାପ କବଳରୁ ନିଜକୁ ରକ୍ଷା କରିପାରୁନାହାନ୍ତି। ଘରୁ ବନ୍ୟା ପାଣି କାଢ଼ିବେ ନା ସାପକୁ ବାହାର କରିବେ, ସେହି ଚିନ୍ତା ଘାରିଛି ବନ୍ୟା ପୀଡ଼ିତଙ୍କୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।